ନିର୍ବାଚନରେ ଦଶନ୍ଧିର ପ୍ରତିଦ୍ୱନ୍ଦ୍ୱୀ, 24 ମହାଯୁଦ୍ଧରେ ସାତ ସାତ। ତାରିଖ ଏପ୍ରିଲ 12, ସ୍ଥାନ ଶଙ୍ଖ ଭବନ। ଗୋଟିଏ ପ୍ରେସମିଟ୍ରେ ସାଙ୍ଗ ହୋଇ ବସିଥିଲେ ବିଜେଡିର ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ଓ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଗତ 20 ବର୍ଷ ହେବ ଜଟଣୀ ଦେଖିଛି ବିଭୂତି ଓ କଂଗ୍ରେସର ଭେଟରାନ ସୁରେଶ ରାଉତରାୟଙ୍କ ମହାଲଢ଼େଇ। ଦୁହେଁ ଦୁହିଁଙ୍କର ସବୁଠୁ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଏବେ ସୁରଙ୍କ ପୁତ୍ର ମନ୍ମଥ ରାଉତରାୟ ବିଜେଡିରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ। ତାଙ୍କୁ ଜିତାଇବା ପାଇଁ ଫୁଲ୍ ଦମ୍ରେ ଲାଗିଛନ୍ତି ବିଜେଡି ପ୍ରାର୍ଥୀ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆମ ବିଜୁ ଜନତା ଦଳର ପୁଅ, ଆମର ପୁଅ ଏବଂ ପୁତୁରା। ଆମେ କୌଣସି କଥାକୁ ଭ୍ରୂକ୍ଷେପ ନ କରି ଆମେ 100% ଖୋର୍ଦ୍ଧା ଜିଲ୍ଲା, ପାଇକ ଜିଲ୍ଲା, ପାଇକ ମାଟି, ସେ ପାଇକ ମାଟିରୁ ଆମେ ଖୋର୍ଦ୍ଧା ଜିଲ୍ଲାକୁ ସମଗ୍ର ଓଡ଼ିଶା ରାଜ୍ୟରେ ଏକ ନମ୍ବର କରିବୁ, ଏ ସେଗମେଣ୍ଟକୁ ଏକ ନମ୍ବର କରିବୁ ଏବଂ 100% ବିଧାୟକ ପାଇଁ ପ୍ରାର୍ଥୀ ଯେଉଁମାନେ ହେବେ ତାଙ୍କୁ ଜିତେଇବୁ।
ମୋତେ ଲାଗୁଛି ବେଶୀ ଦିନ ନାହିଁ ଆଉ। ଯୋଉ 2034ର ଟାର୍ଗେଟଟା ବହୁତ ବହୁତ ଜଲ୍ଦି ପୂରଣ ହେବ। ସେ 10 ବର୍ଷ ଲାଗି ନପାରେ, 5-6 ବର୍ଷ, 7 ବର୍ଷରେ ଟାର୍ଗେଟ ପୂରଣ ହେବ ବୋଲି ମୁଁ ମୋ ମନରେ ଆସିଗଲାଣି। ଏଇଭଳିଆ ଜୋଶ, ଏଇଭଳିଆ ଏକତା, ଏଇଭଳି ଯଦି ସବୁ ଓଡ଼ିଶାବାସୀ ଏକ ହେଇକି ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ଆମେ ସମସ୍ତେ ଏକ ହେଇପାରିବା ଏହି ଶଙ୍ଖ ଭବନରେ।
କେନ୍ଦ୍ରାପଡ଼ା ପଲିଟିକ୍ସର ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାପାତ୍ର ଓ ଅତନୁ ସବ୍ୟସାଚୀ ନାୟକ। 2000 ମସିହାରୁ ଦୁହିଁଙ୍କ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା। ବିଜେଡିର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜୟ ମହାପାତ୍ର। ଏବେ ବିଜୟଙ୍କ ପୁତ୍ର ଅରବିନ୍ଦ ମହାପାତ୍ର ବିଜେଡି କ୍ୟାମ୍ପରେ ପାଟକୁରାରୁ ପ୍ରାର୍ଥୀ ହୋଇଛନ୍ତି। ଅରବିନ୍ଦକୁ ଜିତାଇବା ପାଇଁ ବିଜୟ କେବେ ଅତନୁଙ୍କ ସହ ମିଶି ପ୍ରଚାର କରୁଛନ୍ତି ତ କେବେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କ ସହ ମିଶି ପ୍ରଚାରକୁ ସରଗରମ କରିଛନ୍ତି ଅରବିନ୍ଦ ମହାପାତ୍ର।
ମୁଁ ଆସିଥିଲି, ପ୍ରଭୁଙ୍କ ଦର୍ଶନ କଲି, ସମସ୍ତଙ୍କୁ ଏକା ସାଙ୍ଗରେ ଗୋଟେ ଜାଗାରେ ଦେଖି ଟିକେ ଖୁସି ଲାଗୁଛି ଏତିକି। ବିଜେଡି ଦଳ ତାକୁ ତିଆରି କରୁଛି, ମୋର ଆଶୀର୍ବାଦ ରହିବ, କିନ୍ତୁ ଷ୍ଟ୍ରାଟେଜି ଯେଉଁ କଥା ପଚାରୁଛ ସେଇଟା ଦଳର କର୍ମକର୍ତ୍ତାଙ୍କୁ ପଚାରିଲେ ସେମାନେ କହିବେ।
ସମସ୍ତଙ୍କୁ ଦି ହାତରେ ଧରିକି ଚାଲିବି, ଏଇଟା ମୋର ପ୍ରତିଶ୍ରୁତି। ସମସ୍ତଙ୍କ ସହିତ ରହିବି, ସମସ୍ତଙ୍କୁ ସମ୍ମାନ ଦେବି, ସମସ୍ତଙ୍କର ଭବିଷ୍ୟତକୁ ନିଜର ଦାୟିତ୍ୱ ନେଇକି ଆଗକୁ ବଢ଼ିବି।
ବ୍ରହ୍ମପୁର ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି ନୂଆ ସମୀକରଣ। 2019ରେ ଚିତ୍ର ଯାହା ଥିଲା, 2024ରେ ବଦଳିଛି। ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ପାଇଁ ପ୍ରଚାରରେ ଦମ୍ ଲଗାଇଛନ୍ତି ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ରମେଶ ଚାଉ ପଟ୍ଟନାୟକ ଓ ଗୋପାଳପୁର ପ୍ରାର୍ଥୀ ବିକ୍ରମ ପଣ୍ଡା। ଗତଥର ଭୃଗୁଙ୍କୁ ହରାଇବାକୁ ଚାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡା ବଳ ଖଟାଇଥିଲେ। ଏଥର ତାଙ୍କୁ ଜିତାଇବାକୁ ଏକ କରିଦେଇଛନ୍ତି। ଏକାଠି ଭୋଟ ଭିକ୍ଷା କରୁଛନ୍ତି ଦକ୍ଷିଣର ତିନି ହେଭିୱେଟ୍।
ଏଥରକ ନିର୍ବାଚନ ଦୁଇ ଦଳ ଭିତରେ ହେବ। ମୁଁ ଯେତେବେଳେ 3.5 ଲକ୍ଷ ଭୋଟ ପାଇଥିଲି, ସେତେବେଳେ ବିଜୁ ଜନତା ଦଳ 4.5 ଲକ୍ଷ ଭୋଟ ପାଇଥିଲା। ଅର୍ଥାତ୍ ବିଜୁ ଜନତା ଦଳର 4.5 ଲକ୍ଷ ଭୋଟ କାୟମ ଅଛି। ମୁଁ ପ୍ରାର୍ଥୀ ହେଲା ପରେ ମୁଁ ଚେଷ୍ଟା କରିବି ସେ 4.5 ଲକ୍ଷ ଭୋଟକୁ ବଢ଼ାଇବା ପାଇଁ।
ସେ କହିଛନ୍ତି ଯେ କଥା କମ୍ କହିବ, କାମ ବେଶୀ କରିବ। ଯେଉଁ ବିଭିନ୍ନ ଆକ୍ଟିଭିଟିଜ୍ କରାହେଉଛି, ପ୍ରଥମରୁ ଏ 5 ବର୍ଷ ଭିତରେ ଓଡ଼ିଶାରେ ବହୁତ କିଛି ଉନ୍ନୟନମୂଳକ କାମ କରାହେଇଛି। ତା ସହିତ ବ୍ରହ୍ମପୁର ସହର ମଧ୍ୟ ବହୁତ ଉନ୍ନୟନ କାମ କରାହେଇଛି। ତାକୁ ଆଧାର କରିକି ଆମେ ଭୋଟର ଯାଉଛୁ। ପ୍ରତ୍ୟେକ ଭୋଟର ବହୁତ ଖୁସି, ଆମକୁ ତାହେଲେ ସହଯୋଗ ନିଶ୍ଚୟ କରିବାକୁ ଆମେ ଜାଣିପାରୁଛୁ।
ବାଲେଶ୍ୱରରେ ବି ଦେଖିବାକୁ ମିଳିବ ରୋଚକ ଲଢ଼େଇ। ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ବିଜେପିରେ ଥିଲେ, 2019ରେ ନନାଙ୍କ ପାଇଁ ଭୋଟ ମାଗିଥିଲେ। ଏଥର ନନାଙ୍କ ବିରୋଧରେ ପ୍ରଚାର କରିବେ। Bureau report, Kalinga TV.